ଜୟ ଜଗନ୍ନାଥ ସାଙ୍ଗମାନେ, 90 ଡେଜ୍ ଚ୍ୟାଲେଞ୍ଜର ଡେ 3କୁ ଆପଣମାନଙ୍କୁ ସ୍ୱାଗତ। ଏତେ ଜୋରେ ଶୀତ ହେଉଥିଲା, ମର୍ଣ୍ଣିଂରୁ ଉଠି ଟିକେ କଫି ପିଇଦେଲି। ଆଉ ବହୁତ ଦିନ ହେଲା ଘରେ ଥିଲି ବୋଲି ଏକ୍ସରସାଇଜ୍ କରିପାରିନଥିଲି, ତ ବାହାରି ପଡ଼ିଲି ଟିକେ ନର୍ମାଲ୍ ଏକ୍ସରସାଇଜ୍ କରିଦେବା ପାଇଁ।
ବର୍ତ୍ତମାନ ଆସିକି ଟାଇମ୍ 10ଟା ହେଲାଣି। ଟିକେ ବାହାରର ଲୁକ୍ଟା ଦେଖ। ମାନେ ଏବେ ଯାଏଁ ବି ଦିନ 10ଟା ହେଲାଣି, କୁହୁଡ଼ି ଛାଡ଼ିନି, ପୁରା କୁହୁଡ଼ି ଅନ୍ଧାର। ଶନିବାର ଗେଲୁ ତାର ଆଇଁଷ ପତ୍ର ଘରେ ନା, ସେଥିପାଇଁ ମାଂସ ତରକାରୀଟା ମୁଁ କରୁଛି ଟିକେ। ପୁରା ଫ୍ରେଶ୍ ଫିସ୍ ଫ୍ରାଏ ହେବ ଆଜି। ମସଲାଟାକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଉଥିବ। କୁକୁର କଟାକଟି ଟିକେ ଷ୍ଟାର୍ଟ ହେଇଯାଉଛି, ତାର ସିଝା ଖାଇବ। ଏବେ ସେ ଖାଇବ ଭାତ ଆଉ ଡାଲି। ତାପରେ ବର୍ତ୍ତମାନ ଗାଜର ଫଳ କଟା ହେଉଛି। ତା ସାଙ୍ଗକୁ ଏଥିରେ ଦେଖ ବିଟ୍ ଅଛି, ଅମୃତଭଣ୍ଡା ଅଛି ଆଉ ମଟର ଛୁଇଁ ବି ଅଛି। ଏତିକି ଜିନିଷ ତାର କଟା ହେବ, ସିଝା ହେବ।
ତାକୁ ଖୋଇଦଉନ, ଖୋଇଦବ ନା ତାକୁ? ଆଉ ସେଗୁଡ଼ା ଖୋଇଦିଅ ନା, ସେ ତଣ୍ଟିରେ ନାଗିବ ସେଟା।
ଜେଲି। କୁକୁର ମୋର ବର୍ତ୍ତମାନ ବାହାରିଲୁ ଟିକେ ମାର୍କେଟ ପାଖକୁ, ଚାଲି ଚାଲିକି ତାକୁ ନେଇକି ଆସିଛି। ଗୁଗୁ, କୁଆଡ଼େ ଯାଉଛୁ? ଗୁଗୁ ଯାଉଛି ତା ମା ପାଇଁ ପାନ ଆଣିବା ପାଇଁ। ଗୁଗୁ, ପାନ ପାଇଁ ଯାଉଛୁ? ଗୁଗୁ, କୁଆଡ଼େ ଯାଉଛୁ? ସିଏ ଆଜି ଚାଲି ଚାଲିକି ଆଇଛି ବୋଲି ଭାରି ଖୁସି।
ମାର୍କେଟରୁ ଗୁଗୁ ନେଇକି ଆସିଥିଲା ନଳ, ନିଜେ ଖାଇଲା ଆଉ ମୁଁ ମାଗିଲି ବୋଲି ମୋତେ ମଧ୍ୟ ଟିକେ ଦେଲା। ନଳ ଖାଇଦେଇ ମୁଁ ବାହାରିଗଲି ମାର୍କେଟ ଟିକେ ଗରମ ଗରମ ମଟର ସୁପ୍ ପିଇବା ପାଇଁ। ସାଙ୍ଗକୁ ରତି ଆଉ ଅଭିଷେକ ମଧ୍ୟ ଆସିଥିଲେ। ମଟର ସୁପ୍ ପିଇ ଆମେ ବାହାରିଗଲୁ ମ୍ୟୁଜିକ୍ କ୍ୟାଫେ, ଯେଉଁଠି ଆମେ ଯାଇକି ଚା ସହିତ ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡ଼ର କରିଥିଲୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.